ପୁଣି ଦେଖିବା ସେଇ ଓଡ଼ିଆ ପାଠର ଶେଷ ଲଗ୍ନ ଗୁଡ଼ିକ ଦେଖିବା। ଧନୁ, ମକର, କୁମ୍ଭ, ମୀନ। ନିଦ୍ରବ୍ୟଂ ପୁରୁଷଂ ତ୍ୟଜନ୍ତି ବନିତା ଭ୍ରଷ୍ଟଂ ନୃପଂ ମନ୍ତ୍ରିଣ ସର୍ବେପ୍ୟର୍ଥଜନା ନରପତେ କିଂ କସ୍ୟ କବଲଭ। ଯେଉଁମାନଙ୍କର ଧନୁଲଗ୍ନ ଭାଇ ଭଉଣୀମାନଙ୍କର ଲଗ୍ନରେ ଥିବେ ବୃହସ୍ପତି, ପଞ୍ଚମରେ ଚନ୍ଦ୍ର, ଦଶମରେ ବୁଧ, ସେମାନଙ୍କର ସାହିତ୍ୟ ଉତ୍ତମ ହୁଏ। ସେ ଜଣେ ସାହିତ୍ୟିକ ହୋଇକରି ପଦାକୁ ବାହାରେ। ଯଦି ମକର ଲଗ୍ନ ହୋଇଥିବ, ଚତୁର୍ଥରେ ଚନ୍ଦ୍ର, ପଞ୍ଚମରେ ବୁଧ, ସପ୍ତମରେ ବୃହସ୍ପତି, ସେ ବି ଜଣେ ଭଲ ସାହିତ୍ୟିକ ବା ଗବେଷକ ହୁଏ। ଯଦି ଆମର ହେଇଥିବ କୁମ୍ଭ ଲଗ୍ନ, ଦ୍ୱିତୀୟରେ ଥିବେ ବୃହସ୍ପତି, ଚତୁର୍ଥରେ ଚନ୍ଦ୍ର, ପଞ୍ଚମରେ ବୁଧ, ସେ ବି ଜଣେ ବିଶିଷ୍ଟ ଜ୍ଞାନୀ ସାହିତ୍ୟିକ ହୁଏ। ମୀନ ଲଗ୍ନ ହୋଇଥିବ, ଲଗ୍ନ ଥିବେ ବୃହସ୍ପତି, ଚତୁର୍ଥରେ ଥିବେ ବୁଧ, ପଞ୍ଚମରେ ଚନ୍ଦ୍ର, ସେ ବି ଜଣେ ଉଚ୍ଚକୋଟୀର ସାଧକ ବା ସାହିତ୍ୟିକ ବା ସଙ୍ଗୀତଜ୍ଞ କଳାକାର ସେ ହୁଏ, କେହି ରୋକିପାରିବେ ନାହିଁ। ସେଇଆ କହିଛି ପ୍ରଥମରୁ, ଯଦି ଏମାନଙ୍କୁ ପାପଗ୍ରହ ଦୃଷ୍ଟି ନଥିବ, ଶନି ଦେଖୁନଥିବ, ମଙ୍ଗଳ ଦେଖୁନଥିବ, ରାହୁ ନଥିବ, କେତୁ ନଥିବ, ତାହେଲେ ଏମାନେ ବହୁତ ଶୁଭଫଳ ଦିଅନ୍ତି। ଯଦି ଏଇଭଳିଆ ଥିବ ତାହେଲେ ଫଳ ଟିକେ କମିଯିବ। ଫେର ପରବର୍ତ୍ତୀ ବିଷୟରେ ଅଲଗା ବିଷୟ ଆଲୋଚନା କରିବା।